Everyone, welcome back to my YouTube channel Oliva Vlogs. So yes, ଆଜିର ଭ୍ଲଗ୍ସ ହେଉଛି କି ଗୋଟେ ଦୂର୍ଗା ପୂଜା ପାଇଁ ମୁଁ ଭାବିଲି କି ଭ୍ଲଗ୍ସ ବନେଇବା ପାଇଁ। ଆଉ ଇଏ ହେଉଛି ମୋ ଭଉଣୀ, ସେ ଆସିକିନା କହୁଛି ହାଇ ହେଲୋ ଚଲେଇଲା। ଆକ୍ଚୁଆଲି ବହୁତ ହି ଜ୍ୟାଦା ଲେଟ୍ ହେଇଯାଇଛି ଆଉ ଆମେ ଏପର୍ଯ୍ୟନ୍ତ ପୂଜା କରିବା ପାଇଁ ଯାଇନୁ। ତ ଏବେ ଆମେ ଚାଲିଲୁ ପୂଜା କରିବା ପାଇଁ। ଆକ୍ଚୁଆଲି ଆମେ ଏବେ ଆସି ପହଞ୍ଚି ଯାଇଛୁ ଆମ ପୋଲ ପାଖରେ। ଆଉ ଏ ପୋଲର ଭ୍ୟୁ ନା କିଛି ଅଲଗା ପ୍ରକାର ଥିଲା, ମାନେ ପୁରା ସୁପର। ଆକ୍ଚୁଆଲି ଏଇଠି ମୁଁ କହୁଛି କି ପୁରା ମସ୍ତ ଭ୍ୟୁଟା ହେଇଛି ଆଉ ଫଟୋ ଉଠାଇବା ପାଇଁ ପୁରା ସୁପର। ଏଇଠି ମୋ ଭଉଣୀ କହୁଛି କି ଯଦି ଏଇ ଭ୍ୟୁକୁ ଆପଣମାନେ ଏନ୍ଜୟ କରିବା ପାଇଁ ଚାହୁଁଛନ୍ତି ତ ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ। ତ ଏବେ ମୁଁ ତାକୁ କହୁଛି ଗୋଟେ ହାର୍ଟର ପୋଜ୍ ଦେବା ପାଇଁ ଆଉ ସେ ମୋତେ ଏବେ ପୋଜ୍ ଦେଖାଉଛି। ସିରିୟସଲି ଏତେ ଖରା ହେଇଥିଲା ନା ଆଜି, ମାନେ ଖରାରେ ମୋ ମୁଣ୍ଡ କ'ଣ ହେଇଯାଉଥିଲା। ଆମେ ଚାଲିଛୁ, ଭାବୁଛୁ କେତେବେଳେ ଯାଇକି ସେ ମନ୍ଦିରରେ ପହଞ୍ଚିବୁ। ଖରାରେ ଚାଲି ଚାଲି ନା ପୁରା ହାଲତ ଖରାପ। ସୋ ଫାଇନାଲି ଆମେ ଏବେ ମନ୍ଦିରରେ ପହଞ୍ଚିବା ପାଖାପାଖି ହେଇଗଲୁଣି। ଫାଇନାଲି ଏବେ ମୁଁ ମନ୍ଦିରରେ ପହଞ୍ଚି ଯାଇଛି। ଆଉ ଏବେ ମନ୍ଦିରକୁ ମୁଁ ଏଣ୍ଟ୍ରି କରୁଛି। ଏବେ ଫାଇନାଲି ଆମର ଠାକୁରଙ୍କ ଦର୍ଶନ ମିଳିଗଲା। ଆକ୍ଚୁଆଲି ମନ୍ଦିର ବହୁତ ହି ଭିଡ଼ ହେଇଥିଲା। ଆଉ ମୁଁ ଏବେ ଗୋଟେ ଦୀପ ଲଗେଇଲି। ଏବେ ଟାଇମ୍ ଆସିଯାଇଛି ସଂକଳ୍ପ କରିବାର ଆଉ ମୁଁ ମୋର ବସିକି ସଂକଳ୍ପ କରୁଛି। ଦେନ୍ ଏବେ ଟାଇମ୍ ଆସିଯାଇଛି ମୁଁ ମୋର ଫେଭରେଟ୍ ଜାଗାକୁ ଯିବାର। ଯେତେବେଳେ ମୁଁ ମନ୍ଦିର ଆସେ ନା, ଏଇ ଜାଗାକୁ ଯିବା ପାଇଁ ଜମା ବି ଭୁଲେନି। ଏଇ ଜାଗାକୁ ଗଲେ ନା ଗୋଟେ ଶାନ୍ତି ବାଲା ଫିଲିଙ୍ଗସ୍ ଆସେ। ତ ଫାଇନାଲି ଆମେ ସବୁ ବୁଲାବୁଲି ସରିବା ପରେ ଚାଲିଲି ମୁଁ ମୋର ଆଇସ୍କ୍ରିମ୍ ଟିକେ ଖାଇବା ପାଇଁ। ଆଉ ସବୁ ବୁଲାବୁଲି ସରିବା ପରେ ମୁଁ ଏବେ ଯାଉଛି ଘରକୁ। ଏଇଠି ମୁଁ ବୋଉକୁ କହୁଛି ଟିକେ ଚାହିଁବା ପାଇଁ। ତ ଏବେ ଘରେ ମୁଁ ପହଞ୍ଚିବା ପାଖାପାଖି ହେଇଗଲୁଣି। ତ ଖରାରେ ବୁଲି ବୁଲି ନା ହାଲତ ପୁରା ଖରାପ। ଆଉ ଯାହା ହଉ ଛାଡ଼, ଯଦି ଭିଡ଼ିଓଟି ଭଲ ଲାଗିଥାଏ ଆପଣମାନଙ୍କୁ ତ ଭିଡ଼ିଓକୁ like, comment, share and subscribe my channel.